ଲଗାଣ ବର୍ଷାରେ ଭୁଷୁଡି ପଡ଼ିଲା ହରି ବେହେରାଙ୍କ ଘର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ଗ୍ରାମ ପଞ୍ଚାୟତ କଲମଙ୍ଗ ଗ୍ରାମରେ ଲଘୁଚାପ ଜନିତ ବର୍ଷାରେ ଅସ୍ତବ୍ୟସ୍ତ କୋଇଡ଼ା ଖଣି ଅଞ୍ଚଳବାସୀ। ଏହି ବର୍ଷାରେ ବେସାହାରା ହୋଇପଡ଼ିଛି ହରି ବେହେରାଙ୍କ ପରିବାର। ଆଜାଦାନୀ ଖଣିରୁ ଆସୁଥିବା ପାଣି ଲହଡ଼ି ମାରୁଛି ହରିବାବୁଙ୍କ ଘରେ। ନଷ୍ଟ ହୋଇଯାଇଛି ଘରର ସମସ୍ତ ଜିନିଷପତ୍ର। ମୁଣ୍ଡ ଗୁଞ୍ଜିବା ପାଇଁ କିଛି ନାହିଁ। ସରକାରୀ ସହାୟତା ଅପେକ୍ଷାରେ ହରି ବେହେରା। ଗତ 3 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ହରି ବେହେରାଙ୍କ ଘର ବର୍ଷା ପାଣିରେ ଭାଙ୍ଗିଯାଇଛି। ହରି ବେହେରାଙ୍କ ପରିବାର କହିଲେ 3 ପୁଅ 2 ଝିଅ। ଝିଅ ଦୁଇଟି ବାହା ହୋଇଥିବା ବେଳେ ପୁଅମାନେ ବାହା ହୋଇ ଅନ୍ୟତ୍ର ରହୁଛନ୍ତି। କଲମଙ୍ଗ ଗ୍ରାମର ଝାଟିମାଟି ଘରେ ହରି ଓ ତାର ସ୍ତ୍ରୀ ମାଟି ହାଣ୍ଡି ତିଆରି କରି ପେଟ ପୋଷନ୍ତି। ଲଗାଣ ବର୍ଷା ଯୋଗୁଁ ଝାଟିମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ରହିବା ପାଇଁ ଘର ଖଣ୍ଡିଏ ନାହିଁ। ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।